ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହରି ହରି ବୋଲ।
ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଦ୍ୱାଦଶୀ, ଯେଉଁଟାକି କାଲି ଆମେ ଏକାଦଶୀ କରିଥିଲୁ, ଆଜି ଦ୍ୱାଦଶୀ ପାଳନ କଲୁ। ତ ଆଜି ସମସ୍ତେ ପଳେଇଛନ୍ତି, ତେଜ ଆଜି ପଳେଇଛି ତାଙ୍କ ଅଜା ଘରକୁ। ତାଙ୍କ ଅଜା ଜଣେ ମହନ୍ତ, ତାଙ୍କ ଅଜା ଜଣେ ମଠର ମହନ୍ତ, ସେ ବି ଜଣେ ବୈଷ୍ଣବ।
ପଇତା।
ତ ତାଙ୍କ ପାଖକୁ ତେଜ ଯାଇଛି ପଇତା ଶିଖିବା ପାଇଁ, ନାଇଁ କି? ପଇତା ଟିକେ ଟିକେ ଆସୁଥିଲା, ଆଉ ଟିକେ ଟିକେ ପଇତାର ଗଣ୍ଠି ଆସୁନଥିଲା, ଶିଖିବା ପାଇଁ ଯାଇଛି।
ଗଣ୍ଠି ପକେଇବାର ଆସୁନଥିଲା।
ତ ଆଜି ମାତାଜୀ ବି ନାହାନ୍ତି, ମାତାଜୀ ଯାଇଛନ୍ତି ତାଙ୍କ କାମରେ। ତ ଆମେ ଏବେ କ'ଣ କରିବା ନା, ନିତୁର ଯେଉଁ ପିଲାଦିନର ସବୁ ଭିଡ଼ିଓ ଆମ କମ୍ପ୍ୟୁଟରରେ ବାହାରିଲା, ସେଇଟାକୁ ଦେଖିବା, ବହୁତ ମଜା ଆସିବ। ଦେଖିବେ କେତେ ସିଏ କ୍ୟୁଟ୍ କ୍ୟୁଟ୍ ସବୁ କଥା କହୁଛି। ଆମ ଝିଅ ତ ଏବେ ତ କ୍ୟୁଟ୍, ଆଉ ବାକି ସେତେବେଳେ ମଧ୍ୟ ବହୁତ ସବୁ ମଜା ମଜା କଥା କହୁଥିଲା। ଚାଲନ୍ତୁ ଦେଖିବା। ହରି ବୋ।
ହରି ବୋଲ।
ବାବା କେମିତି ହଉଛନ୍ତି? ଆଉ କଥା କହୁଛନ୍ତି ମଝିରେ ମଝିରେ ହଉଛନ୍ତି କେମିତି କେମିତି କେମିତି? ହାତ କାଢ଼ିକି କହ।
ଆକ୍ଚୁଆଲି ମୋର ପିଲାଦିନେ କ'ଣ ହେଉଥିଲା, ଟିକେ ଡ୍ରାଏ ଥ୍ରୋଟ୍ ହେଉଥିଲା। ଏ ସରି, ମୋର ପିଲାଦିନ ନାହିଁ, ନିତୁ ତ ପିଲା ହେଇଥିଲା, ମୁଁ ଟିକେ ଆଉ ଗୋଟେ କେତେ 2-4 ବର୍ଷ 5 ବର୍ଷ ତଳେ ଯେମିତି ଏବେ ଦେଖୁଛନ୍ତି ଏମିତି ଡ୍ରାଏ ଥ୍ରୋଟ୍ ହେଉଥିଲା। ଏବେ ଟିକେ ଟିକେ କମିଛି, ବହୁତ ଔଷଧ ଖାଇଲି, ଅପରେସନ୍ ବି ହେଲା, ଏମିତି ହେଇକି ଭଲ ହେଉନି। ଡ୍ରାଏ ଥ୍ରୋଟ୍ ଏବେ ବି 10-20% ଅଛି। ତ ସେଇଟା ସେତେବେଳେ ଜୋର ହେଉଥିଲା, ସେଥିପାଇଁ ନିତୁ ସେତେବେଳେ ମୁଁ ଯେତେବେଳେ ଏମିତି ହେବି, ନିତୁ ବି ଏଇଟା ଦେଖିକି ମୋତେ ସିଏ କପି କରିକି କରୁଥିଲା। ଦେଖନ୍ତୁ ସିଏ କେମିତି ହେଉଛି।
କାଢ଼େ କେମିତି ହଉଛନ୍ତି? କେମିତି
ଏମିତି ହଉଥିଲୁ କି ମା ତୁ?
ହେଲେ ମେଘ କେମିତି ବର୍ଷା ହଉଛି? କେମିତି ହଉଛି?
ମେଘ ଉପରୁ ଏମିତି ଏମିତି ବର୍ଷା ହଉଥିଲା।
କେମିତି କେମିତି
କାଇଁ ଦେଖିବ।
କାଇଁ?
ଏଇ ଆମେ ଗୋଟେ ପଡ଼ିଆରେ ଥିଲୁ, ଭଲିବଲ ପଡ଼ିଆରେ।
ମୁଁ କହୁଛି କି ବାବାଙ୍କୁ ତମେ ବସ, ମୁଁ ଦେଖିବି।
ଦେଖିବି, ହରି ବୋ,
ଦେଖିବି ଦେଖିବିନି।
ଦେଖିବି।
କେମିତି ବାବା?
ବାବା ହେଇଥିଲା ଥଣ୍ଡା ହେଇଥିଲେ।
ମୁଁ ଲଣ୍ଡା ହେଇଥିଲି ଟିକେ। ବାୟାଣୀ। ସେପଟେ ଭଲି ଖେଳ ଚାଲିଛି, ଏପଟେ ଆମେ ଭିଡ଼ିଓ କରୁଥିଲୁ। ଆଉ
ଆମ ଝିଅ ଯେତେବେଳେ ରୁଷିବନି, ରୁଷିଲେ ଧାଇଁ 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 ପଳେଇ ଆସିକିରି ଏଇ ଯୋଉ କୁଣଟା ନାହିଁ, ଆଲମିରା କୁଣଟା, ସେଇଠି ଛିଡା ହେଇକିରି କାନ୍ଦ କାନ୍ଦ କାନ୍ଦ।
କଣ ହେଲା? ମୋବାଇଲ ଦେଖିବି।
ହେଲେ ଏ ଆମ ଗେଲିଟା ତ କଣ ଟିକେ କହିଦେଲେ ଆଉ କିଏ ଦେଲା, ପୁଣି ଆସିକିରି କାନ୍ଦ କାନ୍ଦ। ଦେଖ ମୋବାଇଲ ଦେଖିବାର କି ପିଲା ଲୋକ, ସରକାର ନା ମୋଦି ନାଇଁ କରିଛନ୍ତି ମୋଦି।
ହରି ଭୋ ମାତାଜୀ।
ହନୁମାନ ଗଦା ଧରି କେମିତି ହଉଛନ୍ତି?
ଆମେ ଏବେ ନା ଏ ଇଏରେ ଗୋଟେ ବ୍ରହ୍ମପୁର ଯାଇଥିଲୁ, ସେତେବେଳେ ଗୋଟେ ଜାଗାରେ ଠିଆ ହେଇଥିଲୁ।
ଏଇ ଗାଡି ପଳେଇ ଆସିଲେ ଆମର।
ସେଠି ଗୋଟେ କ'ଣ ଥିଲେ, ହନୁମାନଜୀଙ୍କର ଗୋଟେ ବହୁତ ସୁନ୍ଦର ଆଇଡଲ ଥିଲେ।
ହନୁମାନ।
ସେ ହନୁମାନଜୀଙ୍କ ପାଖରେ ଆମର ଗାଡ଼ି ଥିଲା, ତ ସେ ହନୁମାନଙ୍କୁ ଦେଖିଥିଲା ନିତୁ ଆମର। ସେ କ'ଣ କହୁଛି ଦେଖନ୍ତୁ।
ହନୁମାନ ଗଦା ଧରି କେମିତି ହଉଛନ୍ତି?
ହା,
ଏଇ ଗାଡି ପଳେଇ ଆସିଲେ ଆମର। ତମ ନାଁ କଣ କି?
ମିଟୁ।
ନିତୁ। ବାବା ତମକୁ କଣ ଡାକୁଛନ୍ତି?
ମାତା।
ମୋ ମାଟା
ଆଉ ମାମା?
ମୁଖିଆଟା।
ମୋ ଝିଅ।
ମା
କାୟ ବଇ।
କାଳିଆକୁ ଡାକୁଛନ୍ତି।
ମୁଁ ଟିକେ ସ୍କିପ୍ କରି ଦେଖାଉଛି ଆପଣଙ୍କୁ।
ଆଉ ବାପା? ଦେଖିବି।
ଦୁ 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 ଦୁ।
ବାବା ଭଲ? କଣ ଡାକୁଛନ୍ତି ବାବା?
ମାତା।
ତମ ନାଁ କଣ କି?
ମୟା ମଜା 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 ମଜା।
ତମ ନାଁ କଣ? ବିପୁନା ଦାଦା ପୁଅ କଣ ହେଲା
ହଁ, ଏଇଟା ଦେଖନ୍ତୁ ଆପଣ।
ଆଖିରେ ପକେଇଦେଲା।
କହ?
କଲ।
ନ କହିଲେ କି ହବ? ବିପୁନା ଦାଦା ପୁଅ ନାଇଁ କଣ କଲା?
ହଁ। ମାଇ ପକେଇଗଲା।
ବଲ୍ ପକେଇଦେଲ ବିପୁନ ଦାଦା ପୁଅ।
କୋଉଠି ପକେଇଦେଲ ଆଖିରେ ନା?
କହିବୁ।
କୋଉଠି ସେ କୋଉଠି ଛିଡା ହେଇଥିଲେ କି?
ଇଏ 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 କହୁଛି, ଇଏ ନିତୁ।
ସେଠି ଛିଡ଼ା ହେଇଥିଲା। ଆଉ କ'ଣ କହିଲା ସିଏ?
ତାଙ୍କ ଦୁଆରେ।
ହଁ, କ'ଣ ହେଲା କଥାଟା କହିଲୁ ଆଉଥରେ? ତ କିଏ କିଏ?
ପକେଇଦେଲ।
ବିପୁଳ ପୁଅଟା।
ହଁ, କ'ଣ କଲା? ଦୁଷ୍ଟଟା ନା?
ହଁ।
ତାକୁ ବାଡ଼େଇବା?
ଯାହା କହିଲେ ତାକୁ ବାଡ଼େଇ ଦଉଛି।
ଯାହା କହିଲେ ତାକୁ ପକେଇ ଦଉଛି
ସେ କହିବ ଏବେ ନିତୁ ପକଉଛି,
ଯାହା କହିଲେ ପକଉଛି।
ବାଲି।
ହଁ।
ଦୁଷ୍ଟଟା ଆଉ।
ସେ ଯାହା କହିଲେ ପକଉଛି।
ପକେଇ,
ହଁ,
ସେ ବିପୁଳ ପୁଅ ନାହିଁ, ଯାହା କହିଲେ ପକଉଛି।
ହଁ,
ବାଲି ପକେଇ ଦଉଛି ନା?
ପକେଇ ଦଉଛି।
ହଁ।
କିଏ ସିଏ? ତା ସିଏ କିଏ କି?
ଯାହା କହିଲେ ପକଉଛି।
ତା ନାଁ କ'ଣ? ତା ନାଁ କ'ଣ?
ସେ
ସିଏ କିଏ? ବିପୁନା ଦାଦାର ପୁଅ କିଏ ସିଏ?
ହୁଁ। ପ୍ରିୟବ୍ରତ ବିପୁଳର ପୁଅ।
ହଁ, ବାଲି ପକେଇ ଦଉଛି।
ହଁ, କ'ଣ କରୁଛି?
ତାର ବାୟୋଟି
ଯାହା କହିଲା
ହୁଁ,
ବାଇ ଚାରି
ହୁଁ,
ତାପରେ
ପକଉଛି।
ଦୁଷ୍ଟଟା ନାଇଁ?
ହଁ।
ତା କିନ୍ ବାଡ଼େଆ?
ତାପରେ ତାପରେ
ପକେଇ।
ହଁ, କିନ୍ ବାଡ଼େଆ ତାକୁ?
ଚାଇ
ହେ ଏ ତତେ
ହୁଁ, ବାଡ଼େଆ।
ଚାଇ
ହଁ, ଏଇ
କାଟିବ।
ଚାଇ ଚାଇ
ଯେ ତୋ ଗାଲ କାଟିବ।
ଚାଇ।
ଆଖିରେ ପକେଇଦେଲା କିଲୋ ମା।
ହଁ।
କ'ଣ ଆଖି କାଟୁଛି? ଆଖି କାଟୁଛି। ଦେଖିଆ। ହଁ, ଏଇ ଯେ ଖାଲି ଦୁଷ୍ଟଟା ନାଇଁ?
ହସିଲି।
ଲାଇଟ୍ ଲଗା।
ଲାଇଟ୍ ଲଗେଇବା ଯେ, ଖାଲି ଦୁଷ୍ଟଟା ନା? ଆଚ୍ଛା, ଲାଇଟ୍ ଲଗେଇବା।
ଏ ଲାଇଟ୍ ନ ଲଗେଇଲେ ଦେଖା ପଡ ଜଣା ପଡିବନି। ଓ ଏ ସତରେ ବାଲି ପକେଇ ଦିଏ।
କାଇଁ କାଇଁ ବାଲି ପକେଇଦେଲା ନା ଦୁଷ୍ଟ?
ହଁ।
ଆଉ କୁଆଡ଼େ ପକେଇଛି? କାଇଁ ଆସିଲେ ମୁଣ୍ଡ ଦେଖିଆ, ମୁଣ୍ଡ ଦେଖିଆ, ମୁଣ୍ଡ।
ସବୁଥିରେ ପକେଇ ଦଉଛି।
ଏଠି ବାଲି ଯାକ ଏଠି ଅଛି ଆଉ ଏଠି କେତେ ବାଲି ବାହାରୁଛି ଆଉ।
ଏ ଅଛି ଆଉ।
ହଁ।
କିଏ ଫିଙ୍ଗିଲା ସିଏ? ହୁଁ,
ତାକୁ ଦେଖୁଛି ଆମ ଈଶା
ହଁ, କଲା ନା?
ଇଶା ଦିଦି,
ଦିଦି ଯାହା କହୁଛି ଇଏ ତାହା କହୁଛି।
ଖାଲି ଦୁଷ୍ଟଟା ଆଉ। କହ, ଏମିତି ପକେଇବୁନୁ ମତେ ଆଉ, କହିଦେ, କହ।
ପକେଇବ।
ହଁ, ବାଡ଼େଇବି ତୋତେ।
ଏଇଟା କିଏ ଲୋ ମା? ନା ତୁ?
ଇଶା ଦିଦି।
ଆଚ୍ଛା, ତମେ ଦି ଜଣ ବସିଛ। ତମ ନାଁ କ'ଣ?
ପିଆଜ ଦାଁତ।
ଆଚ୍ଛା, ତମ ନାଁ? ନାଇଁ, ତମ ନାଁ ସେ ଦିଦି ନାଁ ନା, ଆଉ ତମ ନାଁ କ'ଣ?
ତ କୋଉଠି ଅଛି, କୋଉଠି ବସିଛି?
ତମ ନାଁ ନିତୁ। ଆଉ ତମର ଆଉ ଗୋଟେ ନାଁ ଅଛି, ସେଇଟା କ'ଣ?
ପ୍ରିୟ।
ପ୍ରିୟବ୍ରତ ବିପୁଳ ଦାଦାର ପୁଅ ନା। ତମର ଆଉ ଗୋଟେ ବଡ଼ ନାଁ ଅଛି, ସ୍କୁଲ ନାଁ, ନିତ୍ୟଶ୍ରୀ।
ମୁଦ୍ରା।
ଆଉ ଏ ଦିଦିଙ୍କୁ ତମେ ଜାଣିଛ? ଦିଦିଙ୍କ ନାଁ କ'ଣ? ଦିଦିଙ୍କ ନାଁ କ'ଣ?
ଯାଇନି।
ଜାଣି।
ଇଶା ଦିଦି ପରା। ଆଚ୍ଛା, ଆଉ ଗୋଟେ ଭାଇ ଆସିଛନ୍ତି, ତାଙ୍କ ନାଁ ଜାଣିଛ? ତାଙ୍କ ନାଁ କ'ଣ?
ବାଇ।
ଭାଇ, ଭାଇଙ୍କ ନାଁ ଭାଇ, ବାବାଙ୍କ ନାଁ ବାବା।
ଭାଇ ନାଇଁ ଲୋ, ଇଶା ଦିଦିଙ୍କର ଗୋଟେ ଭାଇ ଆସିଛନ୍ତି, ତାଙ୍କ ନାଁ କ'ଣ? ଆଉ ତେଜ ଭାଇ କାହାନ୍ତି ଆଜି?
କଦଳା।
କୋଦଳା ଯାଇଛନ୍ତି?
କୋଦଳା ଯାଇଛନ୍ତି ତେଜ ଭାଇ।
ତମେ ଜାଣିଛ କୋଦଳା ବୋଲି ଜାଣିଛ? ଆଉ କିଏ ଯାଇଛନ୍ତି ତାଙ୍କ ସାଙ୍ଗରେ?
ହେଲା, ଆଉ ଗୋଟେ କଣ ଦେଖିବା ମା? ଏଇଠି ଆମ ତେଜ, ନିତୁ, ଆମର ଭଉଣୀର ଝିଅ। କୁକୁର ମାଙ୍କଡ଼ ବିଲେଇ ହଉଛନ୍ତି। ବା ବା ବା, ନିତୁ କେମିତି ହଉଛି? ଟିକେ ଟିକେ ହେଇଛି, ଟିକେ ଟିକେ। ତେଜ ଭାଇ ଏ ତାକୁ ଚିପିଦେଲା। ବା ବା ବା, ସେ ହାଲିଆ ହେଲେଣି ବୋଉ। ଏ ଯା ହଉ, ନିତାଇ ଗୌର ପ୍ରେମାନନ୍ଦେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପିଲାଦିନଠୁ ଜଗନ୍ନାଥ ମନ୍ଦିରରେ କୀର୍ତ୍ତନ ମୃଦଙ୍ଗ ବଜେଇଛି ଆମ ନିତୁ। ଏ ଗିନି ଭକ୍ତ ନାଇଁ ମା? ହରେ ହରେ। ଆରେ ମୃଦଙ୍ଗ ହେଲେ ବାଡ଼ଉଥିଲୁ
ସେମିତି ନାହିଁ। ହରେ କୃଷ୍ଣ ହରେ
ଗାଲକୁ
ଗାଲକୁ ମୃଦଙ୍ଗକୁ ଦେଖୁଛି କି ସାଉଣ୍ଡ ହୁଏ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ
ହଁ ହଁ,
ଗାଲକୁ।
ହୁଁ।
ହରେ ରାମ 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 ହରେ ହରେ।
ଜଗନ୍ନାଥ ସ୍ୱାମୀ ପ୍ରଭୁ ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ମନ୍ଦିରରେ କିଏ ନଥିଲେ, ଆମେ 2 ଜଣ ଯାଇଥିଲୁ ମନ୍ଦିର ସନ୍ଧ୍ୟାବେଳେ କୀର୍ତ୍ତନ କରିବା ପାଇଁ।
ରାମ ରାମ ହରେ ହରେ।
ମୃଦଙ୍ଗ ବଜୁଥିଲି, ମୁଁ ବଜାଉଥିଲି, ସିଏ ଗିନି ବଜାଉଥିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କେମିତି ହଉଛି? ଏଠି ବାପା ବଜେଇଲେ ମୃଦଙ୍ଗ।
ମୋବାଇଲ ଧରିକି ବଜେଇ ହଉନି, ନିତୁ ବଜେଇବ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ।
ହଁ ହଁ ହଁ,
ମୁଣ୍ଡିଆ ମାରିଦେ ମା, ଏଠି ମୁଣ୍ଡିଆ ମାର।
ଭକ୍ତଟାରେ ମୋ ମାଟା ଭକ୍ତଟା।
ରାମ ରାମ ହରେ ହରେ।
ଜଗନ୍ନାଥ ଆଶୀର୍ବାଦ କରନ୍ତୁ ମୋ ମାଟା, ଗୋଟେ ବୋଲି ଝିଅ ମୋର ବାଇଣୀ, ଏ ବାଇଣୀ ନାଇଁ, ନିତ୍ୟଶ୍ରୀ।
ଜୟ ଶ୍ରୀ କୃଷ୍ଣ
ହରି ବୋ
ଏ ସେଟା କଣ ଥୋଇଲି ହେ?
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରି ବୋ
ହରି ବୋ।
ହରି ବୋ। ହରେ କୃଷ୍ଣ। ଦି ହାତରେ କର, ଦି ହାତରେ କର, ଦି ହାତରେ ମତେ ହରେ କୃଷ୍ଣ କର। ଦି ହାତରେ, ଦି ହାତରେ, ଦି ହାତ ଯୋଡ଼ିକି। ହଁ, ହରେ କୃଷ୍ଣ କରୁଛ।
ଏଇଠି ଦେଖନ୍ତୁ ନିତୁ କେମିତି ମାଳା କରୁଛି। ଆକୁ ବୟସ ହେଇଥିଲା 2 ବର୍ଷ ହେଇଥିଲା, 3 ବର୍ଷ ହେଇଥିଲା।
ଆଉ ଟିକେ,
ହରେ କୃଷ୍ଣ।
ଆଉ ଟିକେ।
ଆଗକୁ ତ
ହରି ବୋଲ।
ଏ ହାତ ଟେକିକିନା ହରି ବୋଲ। ଏ ଏ
ହରେ କୃଷ୍ଣ କରୁଛ? ମାଳା ଜପୁଛ? କେମିତି ଜପୁଛ
ଏମିତି।
କହିଲେ? ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ
ଆଉ ଟିକେ, ଆଉ ଟିକେ,
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଆଉ ଟିକେ। ହରି ବୋ ହରି ବୋ।
ଏ ଏ ମୋ ମାଟାରେ,
ମତେ କରିଦେଲ ହରେ କୃଷ୍ଣ ଦି ହାତରେ, ଦି ହାତରେ, ଦି ହାତରେ ମା।
ମୁଁ ମୋବାଇଲ ଧରିଛି ଗୋଟେ ହାତରେ ଦେଖୁଛି ତ, ସିଏ ବି ଗୋଟେ ହାତରେ ଦେଖୁଛି ମୋତେ।
ମାଳା କରୁଛ?
ଆଚ୍ଛା, ସୁନାଟା ଆଉ।
କେମିତି କରୁଛ? କେମିତି କରୁଛ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କେମିତି କରୁଛ? ହରେ କୃଷ୍ଣ କହିଲ, ହରି ବୋଲ।
ଏ
ଆଉ ମତେ ଟିକେ ହରେ କୃଷ୍ଣ କହିଦେଲ ଦି ହାତରେ, ଦି ହାତରେ।
ଆପଣମାନେ ଦେଖୁଥିଲେ ଆମ ନିତୁ କେମିତି ସୁନ୍ଦର ଥିଲା ପିଲାଦିନେ, ଏବେ ମଧ୍ୟ ସୁନ୍ଦର। ଆମର ଗୋଟେ ବୋଲି ଝିଅ ପରା ନିତୁ, ଆଉ କ୍ୟୁଟ୍ କ୍ୟୁଟ୍ କଥା କହୁଥିଲା। ଆଉ ଭକ୍ତ, ସବୁ ଭକ୍ତ ପିଲାମାନେ ଭଗବାନଙ୍କ କୃପାରୁ ଭକ୍ତିକୁ ବୁଝିଲେ।
କେତେ ଥିଲି
ତୁ ପଢୁଥିଲୁ କି 2 କି 3, 2 ବର୍ଷ 3 ବର୍ଷ ହେଇଥିଲା, ଆଉ ତୁ ପଢୁଥିଲୁ କି ପାଠ? ଏବେ ପଢିଲୁ ନା ଆଉ
ମୁଁ ଯୋଉ ଅଙ୍ଗନବାଡି ଯାଉଥିଲି।
ସେତେବେଳେ ନା ଅଙ୍ଗନବାଡ଼ି ଯାଉନଥିଲୁ ପରା?
ହଁ, ଯାଉଥିଲି, 6 ବର୍ଷ ହେଇଥିଲା।
ଯାଉଥିଲୁ?
ହଁ, ମାମା ସାଙ୍ଗରେ
ଯାଉଥିଲୁ, ଯାଉଥିଲା ବୋଧେ।
ଯୋଉ ବେକରୀ ଗଳିକି ପାଣି ବୋତଲ ଧରି ଯାଉଥିଲି, ଯୋଉ କରୋନା ଯାଉଥିଲି।
ଆଚ୍ଛା, କରୋନା ସମୟରେ। ହଁ ହୁଁ
ଏଇ ଅଛି ଧାଡି ବାନ୍ଧିକି ଯିଏ ପାର୍ବତୀ ସବୁ ବୁଲାବୁଲା
ହଁ ହଁ, ତୁ 2016 ଜନ୍ମ ହେଲୁ, 19ରୁ କରୋନା ଆରମ୍ଭ ହେଲା, 3 ବର୍ଷ ଖଣ୍ଡେ ହେଇଥିଲା ବୋଧେ ଯାଉଥିଲୁ। ହଁ ହଁ, ଧାଡ଼ି ବାନ୍ଧି ଯାଉଥିଲୁ ନା। ହଁ, ତ ଦେଖିଲେ କେମିତି,
ମୋର ମନେ ନାହିଁ।
ତ ଦେଖିଲେ ନିତୁ ଆମର କେମିତି ସବୁ ପିଲାଦିନେ କଥା କହୁଥିଲା, ସେ ଭିଡ଼ିଓ ସବୁ ମିଳିଲା ଆମ କମ୍ପ୍ୟୁଟରରେ, ସେଥିପାଇଁ ଆମେ ଆଜି ଆପଣଙ୍କୁ ଦେଖିବାକୁ ଚାହିଁଲୁ। ତ ପିଲାବେଳ କଥା ସମସ୍ତଙ୍କର ଭଲ ଲାଗିବ ନିଶ୍ଚୟ। ଆଉ ଆମ ନିତୁ ଟିକେ ଆଉ ଟିକେ ଅଧିକା କ୍ୟୁଟ୍ ଆଉ ନାଇଁ। ହରି ବୋଲ। ତ ପିଲାମାନଙ୍କୁ ଏମିତି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ, ଆମେ ଆପଣମାନଙ୍କୁ ଏମିତି ସ୍ପିରିଚୁଆଲି ମୋଟିଭେଟ୍, ଏଣ୍ଟରଟେନମେଣ୍ଟ କରି ଚାଲିଥିବୁ। ଆଶା କରୁଛି ଆପଣଙ୍କୁ କିଛି ଏ ଭିଡ଼ିଓରୁ କ'ଣ ଏଣ୍ଟରଟେନମେଣ୍ଟ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି,
ସବସ୍କ୍ରାଇବ କରିବେ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲୋ।
ହରି।